ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ଟିଆଇ ପରେଡ୍ ପାଇଁ ବ୍ରହ୍ମପୁର ମଣ୍ଡଳ କାରାଗାରରେ ପହଞ୍ଚିଛନ୍ତି ମାଜିଷ୍ଟ୍ରେଟଙ୍କ ସହ ପୋଲିସ ଓ ସାକ୍ଷୀ। ଚିଣ୍ଟୁ, ଯୋଗୀ ଓ କୁରୁପତିଙ୍କ ପୃଥକ ପୃଥକ ଭାବେ ହେବ ଅଭିଯୁକ୍ତ ଚିହ୍ନଟ ପ୍ରକ୍ରିୟା। ପୂର୍ବରୁ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ କୁରୁପତି ଭୂୟାଁ, ସୀମାଞ୍ଚଳ ନାୟକ, କୁନ୍ଦନ କୁମାର, ବିପିନ ସ୍ୱାଇଁ ଓ ଉମାଶଙ୍କର ବିଷୋୟୀଙ୍କ ଟିଆଇ ପରେଡ୍ ହୋଇଥିଲା। ତଦନ୍ତକାରୀ ଅଧିକାରୀ ତଥା ଟାଉନ୍ ଏସ୍ଡିପିଓ ପ୍ରିୟସ ରଞ୍ଜନ ଛୋଟରାୟ ସ୍ଥାନୀୟ ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଥିଲେ। ଗତ ଶନିବାର ଗିରଫ 5 ଅଭିଯୁକ୍ତ ଶିଶୁପାଳ କୁମାର ପାସୱାନ, ସୀମାଞ୍ଚଳ ନାୟକ, କୁନ୍ଦନ କୁମାର, ବିପିନ ସ୍ୱାଇଁ ଓ ଉମା ବିଷୋୟୀଙ୍କ ଟିଆଇ ପ୍ୟାରେଡ୍ ହୋଇଥିଲା। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, ବ୍ରହ୍ମପୁର ମଣ୍ଡଳ କାରାଗାରରେ ପହଞ୍ଚିଲେ ମାଜିଷ୍ଟ୍ରେଟ। ଟିଆଇ ପ୍ୟାରେଡ୍ କରାଯିବା ଯେଉଁ ନିୟମ ରହିଛି, ସେ ନିୟମ କ୍ରମେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଟିଆଇ ପରେଡ୍ ହେବ ଏବଂ ଅଲଗା ଅଲଗା ଭାବେ ଜଣ ଜଣ କରି ସମସ୍ତଙ୍କର ଟିଆଇ ପରେଡ୍ କରିବା ପାଇଁ ଯାହା ସୂଚନା ରହିଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ିଲେଣି। ସୁରଜିତ, କ'ଣ ଅପଡେଟ୍ ଆସୁଛି ଘଟଣାରେ?
ସୂର୍ଯ୍ୟ, ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ବଡ଼ ଖବର ଆମେ କହିପାରିବା ଯେ ବ୍ରହ୍ମପୁର ମଣ୍ଡଳ କାରାଗାରରେ ମାଜିଷ୍ଟ୍ରେଟଙ୍କ ସହିତ ପୋଲିସ ଏବଂ ସାକ୍ଷୀ ପହଞ୍ଚିଲେ। ଅଧଘଣ୍ଟା ପାଖାପାଖି 30 ମିନିଟ୍ ଧରିକି ଜେଲରେ ରହିଲେ ଏବଂ ଯେଉଁଭଳି ଭାବେ କୁହାହେଉଛି ଚିଣ୍ଟୁ, କୁରୁପତି ଏବଂ ଯୋଗେନ୍ଦ୍ର ରାଉତ ଏଇ ତିନି ଜଣଙ୍କର ଅଭିଯୁକ୍ତ ଚିହ୍ନଟ ପ୍ରକ୍ରିୟା ବର୍ତ୍ତମାନ ଶେଷ ହେଲା ଏବଂ ମାଜିଷ୍ଟ୍ରେଟଙ୍କ ସହିତ ପୋଲିସ ଏବଂ ସାକ୍ଷୀ ମଧ୍ୟ ଜେଲ୍ ବାହାରକୁ ବାହାରିଲେ। 30 ମିନିଟ୍ ସମୟ ଧରି ଜେଲ୍ ଭିତରେ ରହିଲେ ଏବଂ ଅଭିଯୁକ୍ତ ଚିହ୍ନଟ ପ୍ରକ୍ରିୟା ସରିଲା। ଏକଥା ଆମେ ସ୍ପଷ୍ଟ ଭାବେ କହିପାରିବା, କାହିଁକି ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାରେ ପୋଲିସ ଗୋଟିଏ ପରେ ଗୋଟିଏ ତଥ୍ୟ ହାତକୁ ନେଉଛି ଏବଂ ଗୋଟିଏ ପରେ ଗୋଟିଏ ତଥ୍ୟ ପୋଲିସ ହାତରେ ଲାଗୁଛି, ତଦନ୍ତ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରୁଛି। ପର୍ଯ୍ୟାୟକ୍ରମେ ଯେଉଁଭଳି ଭାବେ 16 ଜଣଙ୍କୁ ଗିରଫ କରିଥିଲେ, ଶନିବାର ଦିନ 5 ଜଣଙ୍କର ଟିଆଇ ପ୍ୟାରେଡ୍ ହେଇଥିବା ବେଳେ ଆଜି 3 ଜଣଙ୍କର ଟିଆଇ ପ୍ୟାରେଡ୍ ସରିଛି, ଅଭିଯୁକ୍ତ ଚିହ୍ନଟ ପ୍ରକ୍ରିୟା ମଧ୍ୟ ସରିଛି। ମାଜିଷ୍ଟ୍ରେଟଙ୍କ ସହିତ ପୋଲିସ ଏବଂ ସାକ୍ଷୀ ପହଞ୍ଚିଥିଲେ ଏବଂ କାର୍ଯ୍ୟକ୍ରମ ଅଭିଯୁକ୍ତ ଚିହ୍ନଟ ପ୍ରକ୍ରିୟା ସରିବା ପରେ ମଣ୍ଡଳ କାରାଗାର ଜେଲ୍ ଫାଟକ ଦେଇ ବାହାରକୁ ବାହାରିଲେ ଏବଂ ଆମେ କହିପାରିବା ଯେ 3 ଜଣଙ୍କର ଯେଉଁ ଟିଆଇ ପ୍ୟାରେଡ୍ ହେବାର ଥିଲା ତାହା ବର୍ତ୍ତମାନ ସରିଛି। ସୂର୍ଯ୍ୟ,
ନିଶ୍ଚିତ ଭାବେ। ତେବେ କୁହାଯାଉଛି ଏଇ ମାମଲାରେ ଆଉ ଆପଣ କିଛି ଦେଖୁଛନ୍ତି କି ବିଭିନ୍ନ ଦିଗ ଆଡ଼କୁ ଯେଉଁ ନେଇ ତ ପୋଲିସ ତଦନ୍ତ କରୁଛି, ଆଉ କ'ଣ କ'ଣ ଦିଗ ଥାଇପାରେ ବୋଲି ଆମେ ଅନୁମାନ କରିପାରିବା ସୁରଜିତ?
ଦେଖନ୍ତୁ, ଏ ଘଟଣାରେ ତ ବିଭିନ୍ନ ପର୍ଯ୍ୟାୟରେ ପୋଲିସ ଯାହାର ଲିଙ୍କ ଆସିବ ସେମିତି 16 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିପାରିଛି ଏବଂ ତଦନ୍ତକୁ ଆହୁରି ଅଧିକ ତ୍ୱରାନ୍ୱିତ କରୁଛି। ବିଭିନ୍ନ ସମୟରେ ପୋଲିସ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସନ୍ଦେହରେ ମଧ୍ୟ ଡାକିଛି ଏବଂ ପଚରାଉଚରା କରୁଛି, ପୁଣି ଛାଡ଼ୁଛି ଏବଂ ଏ ଲିଙ୍କ ଯାହାର ମଧ୍ୟ ଯେତେବେଳେ ମିଳିବ ଏବଂ ଲିଙ୍କର ଯଦି ସୁରାକ ମିଳିବ, କିଛି ଯଦି ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତି ରହିଥିବା ପୋଲିସ ଅନୁଭବ କରିବ ବା କିଛି ପ୍ରମାଣ ମିଳିବ, ତାହେଲେ ନିଶ୍ଚିତ ରୂପେ ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ପୂର୍ବରୁ କହିସାରିଛେ ଯେ ବିଭିନ୍ନ ସମୟରେ ମଧ୍ୟ କିଛି କର୍ପୋରେଟର, କିଛି ଲୋକ ଏବଂ ଆଇନଜୀବୀ ଏମାନଙ୍କୁ ମଧ୍ୟ ଡାକି ମଧ୍ୟ ପଚରାଉଚରା କରିଛନ୍ତି ଏବଂ ପଚରାଉଚରା କରି ମଧ୍ୟ ଛାଡ଼ି ଦେଇଛନ୍ତି। ଏବଂ ଯେହେତୁ ଘଟଣା ବର୍ତ୍ତମାନ ତଦନ୍ତ ଓପେନ୍ ରହିଛି ଏବଂ ତଦନ୍ତକୁ ତ୍ୱରାନ୍ୱିତ କରୁଛନ୍ତି, ଆଉ ବିଭିନ୍ନ ସମୟରେ ମଧ୍ୟ ଦେଖନ୍ତୁ ଶନିବାର ଦିନ ଟିଆଇ ପ୍ୟାରେଡ୍ ଜେଲ୍ ଭିତରେ ଥିଲା ଏବଂ ଆଜି ମଧ୍ୟ ଟିଆଇ ପ୍ୟାରେଡ୍ ଜେଲ୍ ଭିତରେ ହେଇଛି। ଏ ଘଟଣାରେ ପୋଲିସ ହାତରେ କ'ଣ ସୁରାଗ ଲାଗୁଛି, କ'ଣ ତଥ୍ୟ ଲାଗୁଛି, କ'ଣ ଲିଙ୍କ ମିଳିଛି, ମିଳିବା ପରେ ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏ ଆଶା ମଧ୍ୟ କରାଯାଉଛି। ସୂର୍ଯ୍ୟ,
ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ସୁରଜିତ ଆପଣ ସବେ ସୂଚନା ପାଇଁ। ଥିଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା, ଯିଏ ଆମକୁ ଟିଆଇ ପରେଡ୍ ବାବଦରେ ସୂଚନା ଦେଉଥିଲେ।